ସରିଯାଇଛି ବିଗବସ୍ OTT 3ର ଗ୍ରାଣ୍ଡ ଫିନାଲେ। ଏହି ସିଜନରେ ଅନେକ ସମସ୍ୟା ରହିଥିଲା, ଯାହା ଲାଇମଲାଇଟ୍ ଚୋରି କରିଛି। ଅବଶ୍ୟ ଗୋଟିଏ ପ୍ରସଙ୍ଗକୁ ନେଇ ଅତ୍ୟଧିକ ଗରମ ରହିଥିଲା ବିଗବସ୍ OTT 3। Show ସିନା ଶେଷ ହୋଇଯାଇଛି, କିନ୍ତୁ ଏବେ ବି ଆଲୋଚନା ଜାରି ରହିଛି, ଯାହା ହେଉଛି ଥପ୍ପଡ଼ ସ୍କାଣ୍ଡେଲ। କୃତିକା ମଲ୍ଲିକଙ୍କ ଶୋରେ ଘଟିଥିବା ଚାପୁଡ଼ା ମାରିବା ଘଟଣା ଏବେ ବି ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗବସ୍ରେ ଥିବାବେଳେ ବିଶାଲ ପାଣ୍ଡେ ଅରମାନ ମଲ୍ଲିକଙ୍କ ଦ୍ୱିତୀୟ ପତ୍ନୀ କୃତିକାଙ୍କୁ ନେଇ ଏକ କମେଣ୍ଟ କରିଥିଲେ, ଯାହାପରେ ବିବାଦ ଆରମ୍ଭ ହୋଇଥିଲା। ଏଥିରେ ରାଗିଯାଇ ଅରମାନ ବିଶାଲଙ୍କୁ ଚାପୁଡ଼ା ମାରିଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଗ୍ରାଣ୍ଡ ଫିନାଲେ ସରିଲା ପରେ ସବୁ ପ୍ରାର୍ଥୀ ନିଜ ନିଜ ଘରକୁ ଫେରିଛନ୍ତି। ଆଉ ବିଗବସ୍ରୁ ବଡ଼ ଶିକ୍ଷା ପାଇଛନ୍ତି ବିଶାଲ ପାଣ୍ଡେ। ଯିଏ ଦିନେ ବିବାଦରେ ରହିଥିଲେ, ଏବେ ସେ ଏକ ବଡ଼ ଶିକ୍ଷା ପାଇଛନ୍ତି। ତେବେ ବିଗବସ୍ OTTର ଗ୍ରାଣ୍ଡ ଫିନାଲେ ସରିବା ପରେ ସେ ଆଜି ବନ୍ଧୁତା ଦିବସ ଅବସରରେ ବୃଦ୍ଧାଶ୍ରମରେ ଯାଇ ପହଞ୍ଚିଛନ୍ତି। ସେଠାରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଗତ କିଛି ଦିନ ହେଲା ସେ ବିଗବସ୍ OTT 3କୁ ନେଇ ବିବାଦରେ ରହିଥିଲେ। ହେଲେ ଆଜି ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧ ଲୋକଙ୍କର ସେବା କରିଛନ୍ତି। ତାଙ୍କ ସହ ବନ୍ଧୁତା ଦିବସ ପାଳନ କରିଛନ୍ତି। କେକ୍ କାଟି ମିଠା ଖୁଆଇ ସେ ଏହି ଦିବସଟିକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ସେଠାରେ ଥିବା ଲୋକଙ୍କ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ତାଙ୍କ ସହ ସେଲ୍ଫି ଉଠାଇଛନ୍ତି। ତେବେ ବିଶାଲଙ୍କୁ ପାଖରେ ପାଇ ବେଶ୍ ଖୁସି ଅଛନ୍ତି ସେଠାକାର ବୃଦ୍ଧ ବୃଦ୍ଧା, ଆଉ ତାଙ୍କୁ ଭରି ଭରି ଆଶୀର୍ବାଦ ଦେଇଛନ୍ତି। ତେବେ କିଛି ଦିନ ପୂର୍ବରୁ ବିଗ୍ ବସ୍ରେ ବିବାଦ ଘେରକୁ ଆସିଥିଲେ ବିଶାଲ ପାଣ୍ଡେ। ଅରମାନ ମଲ୍ଲିକଙ୍କ ପତ୍ନୀ କୃତିକାଙ୍କୁ ନେଇ କମେଣ୍ଟ କରିବା ପରେ ସେ ଚର୍ଚ୍ଚାକୁ ଆସିଥିଲେ।